ହାଏ ଗାଇଜ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ କବି ଓ ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ। ସେ ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ ଓ ଅନ୍ୟମାନଙ୍କ ସହ ଓଡ଼ିଆ ସାହିତ୍ୟରେ ମିଶି ସବୁଜ ନାମରେ ଏକ ଯୁଗର ଆରମ୍ଭ କରିଥିଲେ। ସେ ଜଣେ ବାମପନ୍ଥୀ ଲେଖକ ଭାବରେ ଜଣାଶୁଣା। ମନେ ରଖିଥାନ୍ତୁ, ସେ ଜଣେ ବାମପନ୍ଥୀ ଲେଖକ ଭାବରେ ଜଣାଶୁଣା। ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ 1901 ମସିହା ଜୁଲାଇ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେବେ ନା 1901 ମସିହା ଜୁଲାଇ 2 ତାରିଖରେ କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସ୍ୱପ୍ନେଶ୍ୱର ପାଣିଗ୍ରାହୀ। ତାଙ୍କ ପିତା କିଏ? ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ଯିଏକି ଜଣେ ଆଇନଜୀବୀ ଥିଲେ ଏବଂ ତାଙ୍କ ଦୁଇ ଭାଇ ଦିବ୍ୟସିଂହ ଓ ଭଗବତୀ ଚରଣ। ଆପଣମାନେ ଦୁଇ ଜଣକୁ ଜାଣିଥିବେ ଯେ ଏଇ ଦୁଇ ଜଣ ମଧ୍ୟ ସାହିତ୍ୟିକ ଥିଲେ, ଯିଏକି ଶିକାର ନାମ ଏକରେ ଗଳ୍ପ ଲେଖିଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ମନେ ପକାଇ ଦେଉଛି, ତାଙ୍କ ଭାଇ ଥିଲେ। ପୁରୀରେ ହିଁ କାଳିନ୍ଦୀ ଚରଣ ନିଜର ବାଲ୍ୟ ଜୀବନ ଓ ଶିକ୍ଷା ସମାପ୍ତ କରିଥିଲେ। ହାଇସ୍କୁଲ ସମାପ୍ତ କରି ସେ ରେଭେନ୍ସା ମହାବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା କାଳରେ କାଳିନ୍ଦୀ ଚରଣଙ୍କ ସାହିତ୍ୟ ପ୍ରତିଭାର ପରିଚୟ ମିଳିଥିଲା। କଲେଜରେ ପଢ଼ିବା ସମୟରେ ସେ ନନସେନ୍ସ କ୍ଲବ ଗଠନ କରିଥିଲେ। କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହି ଦଳରେ ଥିବା 9 ଜଣ ଲେଖକ ଲେଖିକା ଉତ୍କଳ ସାହିତ୍ୟ ପତ୍ରିକାରେ ବାସନ୍ତୀ ନାମକ ଏକ ଉପନ୍ୟାସ ଧାରାବାହିକ ଭାବରେ ଲେଖୁଥିଲେ। କେତେ ଜଣ ନା 9 ଜଣ। ବାସନ୍ତୀ ଉପନ୍ୟାସ କହି ରଖୁଛି ଯେ ବଙ୍ଗଳାର ବାରୟାରୀ ଉପନ୍ୟାସକୁ ଅନୁସରଣ କରି ଏମାନେ ଏହି ଉପନ୍ୟାସଟି ଲେଖିଥିଲେ। ଏହି ସମୟରେ ସବୁଜ ଗୋଷ୍ଠୀର ମୁଖପତ୍ର ଯୁଗବୀଣାରେ କାଳିନ୍ଦୀ ଚରଣଙ୍କ ଲେଖାମାନ ମଧ୍ୟ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ପ୍ରକାଶ ପାଉଥିବା ଏକ ଇଂରାଜୀ ଓ ତାଙ୍କ ନିଜ ଓଡ଼ିଆ ପତ୍ରିକାର ସେ ସମ୍ପାଦନ କରିବାକୁ ଲାଗିଲେ। କବିତାରୁ ହିଁ କାଳିନ୍ଦୀ ଚରଣଙ୍କ ସାହିତ୍ୟ ସୃଜନା ଆରମ୍ଭ ହୋଇଥିଲା। ଶବ୍ଦ ସଂଯୋଜନା ତାଙ୍କ କବିତାର ଏକ ବୈଶିଷ୍ଟ୍ୟ ଥିଲା। ତାଙ୍କ ଲେଖାରେ ଓଡ଼ିଶାର ଗ୍ରାମ୍ୟ ପରିବେଶ, ଲୋକଙ୍କର ଆଚାର ବିଚାର ପ୍ରମୁଖ ସ୍ଥାନ ପାଉଥିଲା। ଅନ୍ୟାୟ ଅନୀତି ବିରୁଦ୍ଧରେ ତାଙ୍କ ସାହିତ୍ୟରେ ସ୍ୱର ଉତ୍ତୋଳନ ସେ କରୁଥିଲେ। ସେ ଜଣେ ଦରଦୀ କବି ଓ ଜୀବନବାଦୀ ସାହିତ୍ୟିକ ଭାବରେ ପରିଚୟ ଥିଲେ। ତେବେ ତାଙ୍କ କବିତା ଗୁଡ଼ିକ କ'ଣ କ'ଣ ଥିଲା ଦେଖିବା। ତାଙ୍କର ଯାଦୁଗର, ପୁରୀ ମନ୍ଦିର, ମହାଦୀପ, ଆଗାମୀ, କ୍ଷଣିକ ସତ୍ୟ, ମୋ କବିତା, ଛୁରୀଟିଏ ଲୋଡ଼ା, ଗାନ୍ଧାରୀର ଆଶୀର୍ବାଦ, କିଏ ଶଳା ସୈତାନ, ମୋ ବାଣୀ ଇତ୍ୟାଦି କବିତା ଗ୍ରନ୍ଥ ବା କବିତା ସାହିତ୍ୟ ଥିଲା। ତେବେ ତାଙ୍କ ଉପନ୍ୟାସ କ'ଣ କ'ଣ, ଚାଲ ଆଲୋଚନା କରିବା। ମାଟିର ମଣିଷ ଉପନ୍ୟାସ ତାଙ୍କର। ଗ୍ରାମ୍ୟ ଜୀବନର ଦୁଇ ଯା ଭିତରେ କଳହ ଓ ଭାଇ ଭଗାରୀ ଲାଗି ଭାଗବଣ୍ଟା ଇତ୍ୟାଦି ଏହି ଉପନ୍ୟାସର ମୁଖ୍ୟ ବସ୍ତୁ ଏହି ଉପନ୍ୟାସଟିରେ ରହିଛି। ତେବେ ମାଟିର ମଣିଷ ଉପନ୍ୟାସଟି 1931 ମସିହାରେ ପ୍ରକାଶିତ, ଆଉ ଏହା ହେଉଛି ମଧ୍ୟ ଏକ ସାମାଜିକ ଉପନ୍ୟାସ। ଏହି ଉପନ୍ୟାସଟି 1966ରେ ମୃଣାଳ ସେନଙ୍କ ନିର୍ଦ୍ଦେଶନାରେ ଏକ ଚଳଚ୍ଚିତ୍ର ମଧ୍ୟ ଆସିଥିଲା। ତେବେ ତାଙ୍କର ପରବର୍ତ୍ତୀ ଉପନ୍ୟାସ ହେଉଛି ଲୁହାର ମଣିଷ ଏବଂ ଆଜିର ମଣିଷ। ଏଇ ତିନୋଟି ଉପନ୍ୟାସ ହେଉଛି ସାମାଜିକ ଉପନ୍ୟାସ। ତେବେ ତାଙ୍କର ଅମର ଚିତା ଓ ମୁକ୍ତାଗଡ଼ର କ୍ଷୁଧା ମଧ୍ୟ ଦୁଇଟି ଉପନ୍ୟାସ ଅଛି। ଏଇ ଦୁଇଟି ଉପନ୍ୟାସ ହେଉଛି ଐତିହାସିକ ଉପନ୍ୟାସ। କେଉଁ ଉପନ୍ୟାସ ନା ଐତିହାସିକ ଉପନ୍ୟାସ। ତେବେ ତାଙ୍କର ଯେଉଁ ଗଳ୍ପ ଗ୍ରନ୍ଥ ଅଛି, ସେ ସବୁ ମଧ୍ୟରେ ଦ୍ୱାଦଶୀ, ରାଶିଫଳ, ଶେଷ ରଶ୍ମି, ସାଗରିକା, ମୋ କଥାଟି ସରିନାହିଁ ଏବଂ ସେ ନାଟକ ରଚନା କରିଛନ୍ତି ତିନୋଟି, ପଦ୍ମିନୀ, ପ୍ରିୟଦର୍ଶୀ, ସୌମ୍ୟା। ତାଙ୍କର ଜୀବନୀ ଗ୍ରନ୍ଥ ଆଲୋଚନା କରିବା। ଭକ୍ତ କବି ମଧୁସୂଦନ, କର୍ମବୀର ଗୌରୀଶଙ୍କର, ଏଇ ଦୁଇଟି ସେ ଜୀବନୀ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପ୍ରବନ୍ଧ ହେଉଛି ସାହିତ୍ୟ ସମାଚାର, ସାହିତ୍ୟିକ ନେତୃତ୍ୱ ଓ ନେତୃତ୍ୱ। ତାଙ୍କର ଆତ୍ମଜୀବନୀ ହେଉଛି ଯାହା ଅଙ୍ଗେ ଲିଭେଇଛି। ତାଙ୍କ ଜୀବନ କାଳ ମଧ୍ୟରେ ସେ ପଦ୍ମଭୂଷଣ ପୁରସ୍କାର ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଓକେ, thank you. ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।